ନମସ୍ତେ, ଜୟ ଆତ୍ମଦେବ। ମୁନି ଦର୍ଶନ ଚ୍ୟାନେଲକୁ ରବୀନ୍ଦ୍ର ମୁନିର ଆପଣମାନଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆତ୍ମଦେବ ଆପଣମାନଙ୍କର ସବୁ ଇଚ୍ଛା ପୂରଣ କରନ୍ତୁ, ଏହା ହିଁ ମୋର କାମନା। ଆଜି ଏକ ଭଲ ଟପିକ୍ ଉପରେ ଆଲୋଚନା କରିବା, ତାହା ହେଲା ମୂର୍ତ୍ତି ପୂଜା ଠିକ୍ ନା ଭୁଲ ବା ମୂର୍ତ୍ତି ପୂଜା ଯଥାର୍ଥ କି? ଆମ ଦେଶରେ ତଥା ଅନ୍ୟାନ୍ୟ ଦେଶରେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟ, ଜୈନ, ବୌଦ୍ଧ, ପାରସିକ, ଜୋରାଷ୍ଟ୍ରୀୟ ଇତ୍ୟାଦି ଅନେକ ସମ୍ପ୍ରଦାୟ, ଅନେକ ମତବାଦୀ, ଅନେକ ଧର୍ମାବଲମ୍ବୀ ଲୋକମାନେ ଏ ସଂସାରରେ ବସବାସ କରୁଛନ୍ତି। ବିଭିନ୍ନ ସମ୍ପ୍ରଦାୟରେ ଈଶ୍ୱରଙ୍କୁ ଉପାସନା କରିବାର ବିଭିନ୍ନ ପ୍ରଣାଳୀ ଅଛି। ସେମାନଙ୍କ ମଧ୍ୟରୁ ମୂର୍ତ୍ତି ପୂଜା ମାଧ୍ୟମରେ ଈଶ୍ୱରଙ୍କୁ ଉପାସନା କରିବା କେତେକ ସମ୍ପ୍ରଦାୟ ମଧ୍ୟରେ ବହୁଳ ଭାବରେ ପ୍ରଚଳିତ। ବିଶେଷ କରି ହିନ୍ଦୁମାନଙ୍କ ମଧ୍ୟରେ, ଖ୍ରୀଷ୍ଟମାନଙ୍କ ମଧ୍ୟରେ ମୂର୍ତ୍ତି ପୂଜା ବ୍ୟାପକ ଭାବରେ ଆଦୃତ ହୋଇଛି। ହିନ୍ଦୁମାନେ ଜଗନ୍ନାଥ, କୃଷ୍ଣ, ମହାଦେବ, ଦୁର୍ଗା, ଗଣେଶ, ସରସ୍ୱତୀ ଆଦି ବିଭିନ୍ନ ଦେବାଦେବୀଙ୍କୁ ପୂଜା କରିଥାନ୍ତି। ତତ୍ସହିତ ମୂର୍ତ୍ତି ମଧ୍ୟରେ ଈଶ୍ୱର ସ୍ୱୟଂ ବିରାଜମାନ ବୋଲି ସେମାନେ ଦୃଢ଼ୋକ୍ତି ପ୍ରକାଶ କରିଥାନ୍ତି। ମୂର୍ତ୍ତି ମଧ୍ୟରେ ଭଗବାନ ଅଛନ୍ତି ବୋଲି ଧାରଣା ନେଇ ସେମାନେ ଉପାସନା କରିଥାନ୍ତି। କେବଳ ସେତିକି ନୁହେଁ, ମୂର୍ତ୍ତି ମଧ୍ୟରେ ଥିବା ଦେବୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେମାନେ ପଶୁ ଓ କେତେକ ଜାଗାରେ ନରବଳି ମଧ୍ୟ ଦେଇଥାନ୍ତି। କିନ୍ତୁ ଏହା କେତେ ଦୂର ଯୁକ୍ତିଯୁକ୍ତ? ଚଣ୍ଡୀ, ଚାମୁଣ୍ଡା ଆଦି ଦେବୀମାନେ ରକ୍ତ ନ ଖାଇଲେ ସମାଜର ଅନେକ କ୍ଷତି କରିପକାଇବେ ବା ଅନ୍ୟମାନଙ୍କୁ ଧ୍ୱଂସ କରିଦେବେ ବୋଲି ସେମାନେ ଦୃଢ଼ ମତ ପୋଷଣ କରିଥାନ୍ତି। କିନ୍ତୁ ଏହା ଚରମ ନିର୍ବୋଧତା, ଦୃଢ଼ ଅନ୍ଧବିଶ୍ୱାସ ଓ ଅପରିଣାମଦର୍ଶିତା ବୋଲି ବୁଝିପାରନ୍ତି ନାହିଁ। ସେହିପରି ଅନ୍ୟ କେତେକ ସମ୍ପ୍ରଦାୟରେ କେବଳ ତାଙ୍କରି ସମ୍ପ୍ରଦାୟର ଲୋକମାନଙ୍କୁ ଛାଡ଼ି ଅନ୍ୟମାନଙ୍କୁ ହତ୍ୟା କଲେ ଈଶ୍ୱର ସେମାନଙ୍କୁ ଇନାମ ଦେବେ ବୋଲି ସେମାନେ ବୁଝିଥାନ୍ତି। ଏଇଭଳି ଏହି ବିଚିତ୍ର ସଂସାରରେ ଅନେକ ମତବାଦ ପରିଦୃଶ୍ୟମାନ ହୁଏ। ବେଦରେ ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି, ପୃଥିବୀକୁ ପୂଜା କରିବାର ବିଧାନ ଦିଆଯାଇଛି। ବିଭିନ୍ନ ଦେବୀ ଦେବତାଙ୍କୁ ପୂଜା କରିବା ମୂର୍ତ୍ତି ମାଧ୍ୟମରେ କେଉଁ ଅନାଦି କାଳରୁ ରହିଆସିଛି। ସାଧାରଣତଃ ଆମ୍ଭେମାନେ ଶିଶୁ ଅବସ୍ଥାରୁ ପୂଜା ଆରାଧନା କହିଲେ ମୂର୍ତ୍ତି ବା ଫଟୋ ମାଧ୍ୟମରେ ହୁଏ ବୋଲି ଜାଣି ଆସୁଅଛେ। ଆମର ହେତୁ ପାଇବା ଦିନଠୁ ଆମର ଅଭିଭାବକମାନେ ଆମକୁ ଶିଖାଇଛନ୍ତି, ଇଏ ଅମୁକ ଠାକୁର, ୟାଙ୍କୁ ପ୍ରଣାମ କର, ଇଏ ଅମୁକ ଠାକୁର, ୟାଙ୍କୁ ମୁଣ୍ଡ ନୁଆଇଁ ପ୍ରଣାମ କର, ସେ ଅମୁକ ଠାକୁରାଣୀ, ତାଙ୍କ ପାଦ ତଳେ ଫୁଲ ଦେଇଦେ। ଏଇସବୁ କଥା ଶୁଣି ଶୁଣି ଆମର ଅବଚେତନ ମନରେ ସେଗୁଡ଼ିକ ସବୁ ଲିପିବଦ୍ଧ ହୋଇଯାଇଛି ଏବଂ ସେହି ଅନୁଯାୟୀ ଆମେ ଠାକୁର ପୂଜା କରିଚାଲିଛେ। କିନ୍ତୁ ଏହାର ଉପଯୋଗିତା ତଥା ଯଥାର୍ଥତା ଉପରେ ଆମେ ମସ୍ତିଷ୍କ ଚାଳନ କରିନାହିଁ। ଏବେ ଆସନ୍ତୁ ଏହା ଉପରେ ବିଚାର ବିମର୍ଶ କରିବା। ସମାଜ ପାଇଁ ତଥା ନିଜ ପାଇଁ ମୂର୍ତ୍ତି ପୂଜାର ଆବଶ୍ୟକତା କେତେ, ତାହା ଆଲୋଚନା କରିବା। ଛୋଟ ଛୁଆଟିଏ ଯେତେବେଳେ ଜନ୍ମ ନିଏ, ସେତେବେଳେ ସେ ଆତ୍ମଜ୍ଞାନ, ଆତ୍ମବିଦ୍ୟା, ଯୋଗ ବିଦ୍ୟା ବା ଯୋଗ ଦର୍ଶନ, ଅନ୍ତର୍ମୁଖିତା ଏଗୁଡ଼ିକ କିଛି ବୁଝିପାରିବ ନାହିଁ। ଏଗୁଡ଼ିକ ପ୍ରତ୍ୟକ୍ଷ ଭାବରେ କିଛି ଦେଖାଇ ହେବ ନାହିଁ। ତେଣୁ ଛୋଟ ପିଲାକୁ ଅପରିପକ୍ୱ ଅବସ୍ଥାରେ ବିଭିନ୍ନ ପ୍ରକାର ମୂର୍ତ୍ତି, ଫଟୋ ଦେଖାଇ ବୁଝାଇ ଦିଆଯାଏ ଯେ ଇଏ ହେଉଛନ୍ତି ଠାକୁର, ୟାଙ୍କୁ ମୁଣ୍ଡିଆ ମାର, ପୂଜା କର, ଭକ୍ତି କର ଇତ୍ୟାଦି ଇତ୍ୟାଦି। ପିଲାଟିଏ ସେଗୁଡ଼ିକ ମାନି ସେଇ ଅନୁଯାୟୀ ତାକୁ କାର୍ଯ୍ୟରେ ପରିଣତ କରେ ଏବଂ ମନରେ ସେଇ ଭାବଟା ପ୍ରାପ୍ତବୟସ୍କ ପର୍ଯ୍ୟନ୍ତ ରହି ଆସିଥାଏ। ଏପରିକି ନିଜର ସଂସ୍କାର ଭିତରେ ଏହା ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ରହି ଆସିଥାଏ। ତେଣୁ ଯେପର୍ଯ୍ୟନ୍ତ ଆମ ଭିତରେ ଜ୍ଞାନ ଉଦୟ ହୋଇନାହିଁ, ଆତ୍ମଦର୍ଶନ ହୋଇନାହିଁ, ଆମେ ନିଜେ କିଏ ଚିହ୍ନି ନାହୁଁ ବା ଜାଣିନାହୁଁ, ସେ ପର୍ଯ୍ୟନ୍ତ ମୂର୍ତ୍ତି ପୂଜା କରିବା ଅସମୀଚୀନ ନୁହେଁ। ମୂଳ ସଂସ୍କୃତ ଭାଗବତରେ ବର୍ଣ୍ଣନା କରାଯାଇଛି, ଅର୍ଚ୍ଚ ଅଦାବର୍ଚ୍ଚ ୟେତା ବଦୀଶ୍ୱରଂ ମାଂ ସ୍ୱକର୍ମକୃତ ଯାବତ୍ ନ ବେଦ ସ୍ୱହୃଦି ସର୍ବଭୂତେଷ୍ୱବସ୍ଥିତମ୍। ଏଠି କପିଳମୁନି ମାତା ଦେବହୂତିଙ୍କୁ କହୁଛନ୍ତି, ସାଧକ ଯେପର୍ଯ୍ୟନ୍ତ ନିଜ ହୃଦୟରେ ତଥା ସକଳ ପ୍ରାଣୀଙ୍କ ଭିତରେ ସ୍ଥିତ ପରମାତ୍ମ ତତ୍ତ୍ୱକୁ ଅନୁଭବ କରିପାରି ନଥିବ, ସେ ପର୍ଯ୍ୟନ୍ତ ସେ ସ୍ୱଧର୍ମ ପାଳନ କରିବା ସହିତ ଈଶ୍ୱରଙ୍କ ପ୍ରତିମା ଆଦି ପୂଜା କରିବା ଆବଶ୍ୟକ। ସୁତରାଂ ଏଠି ମହର୍ଷି କପିଳ ଉପଦେଶ ଦେବାକୁ ଚାହାନ୍ତି ଯେ ସମସ୍ତ ହୃଦୟରେ ଈଶ୍ୱର ଅଛନ୍ତି, ଏହା ତତ୍ତ୍ୱତଃ ନ ଜାଣିବା ପର୍ଯ୍ୟନ୍ତ ଠାକୁର ବା ମୂର୍ତ୍ତି ପୂଜା କରିବା କିଛି ଭୁଲ ନୁହେଁ। କିନ୍ତୁ ଏଠି ପ୍ରଶ୍ନ ଉଠେ, ଯଦି ମୂର୍ତ୍ତି ପୂଜାରେ ମନ ଲାଗିଯାଏ ବା ମନ ନିମଗ୍ନ ହୋଇଯାଏ, ତେବେ ଆତ୍ମଜ୍ଞାନ ବା ଆତ୍ମଜ୍ୟୋତି ଦର୍ଶନର, ହଁ, ଆତ୍ମଜ୍ୟୋତି ଦର୍ଶନରେ ମନ ସଂଲଗ୍ନ ହେବା କଠିନ ବ୍ୟାପାର। ତେଣୁ ସ୍ୱରୂପ ଦର୍ଶନ ପାଇଁ ଆଗ୍ରହ ଜନ୍ମିବା ଆବଶ୍ୟକ। ସେଥିପାଇଁ ଆୱାରନେସ୍ ଜାଗ୍ରତ ହେବା ଦରକାର ବା ଆୱାରନେସ୍ ଜାଗ୍ରତ ହେବା ବାଞ୍ଛନୀୟ। ଏ ପରିପ୍ରେକ୍ଷୀରେ ଆମେ ଦେଖିବା ଯେ ଜଣେ ବାଳିକା କଣ୍ଢେଇକୁ ନିଜ ସ୍ୱାମୀ ରୂପେ ବରଣ କରି ତା ସହିତ ଖେଳୁଥାଏ। କିନ୍ତୁ ଯେତେବେଳେ ପ୍ରକୃତ ସ୍ୱାମୀକୁ ପାଇଯାଏ, ସେତେବେଳେ ସେ କଣ୍ଢେଇ ସ୍ୱାମୀକୁ ପରିତ୍ୟାଗ କରିଦିଏ। ଠିକ୍ ସେହିପରି ଯେତେବେଳେ ଆମେ ମୂର୍ତ୍ତିରେ ଈଶ୍ୱର ଦର୍ଶନ ପାଇଁ ଆକାଂକ୍ଷିତ ଥାଉ, ସେତେବେଳେ ଆମେ ମନ ପ୍ରାଣ ଦେଇ ମୂର୍ତ୍ତି ପୂଜା କରୁ। କିନ୍ତୁ ଯେତେବେଳେ ତତ୍ତ୍ୱଜ୍ଞାନ ହୋଇଯାଏ, ସେତେବେଳେ ଆମେ ମୂର୍ତ୍ତିକୁ ପରିତ୍ୟାଗ କରି ଆତ୍ମସ୍ଥିତାବସ୍ଥାକୁ ଆସିଯାଉ। ସନ୍ଥ ତୁଳସୀ ଦାସ କହିଛନ୍ତି ତାଙ୍କର ଏକ ପଦ୍ୟରେ, ତୁଳସୀ ଜପ ତପ ପୂଜିଏ ସବ କୁଆଁରିयों का ଖେଲ, ଜପ ପୀତମ ସେ ସରବର ହୋଙ୍ଗେ ତୋ ରାଖ ପିଟାରୀ ମେଲ। ଅର୍ଥ ହେଲା, ତୁଳସୀ ଜାଣି ରଖ ଯେ ଜପ ତପ ପ୍ରତିମା ପୂଜା ଆଦି ସମସ୍ତ ବାଳିକାର କଣ୍ଢେଇ ଖେଳ। ବାଳିକାମାନେ ଯେପର୍ଯ୍ୟନ୍ତ ସ୍ୱାମୀ ଗୃହକୁ ଯାଇନାହାନ୍ତି, ସେ ପର୍ଯ୍ୟନ୍ତ ସେମାନେ ଏଗୁଡ଼ିକ ନେଇ ଖେଳୁଥାନ୍ତି। ଏହାପରେ ସେଗୁଡ଼ିକ ପେଡ଼ିରେ ସାଇତି ରଖନ୍ତି। ଆଦିମୁନୀଶ୍ୱର ଯୋଗେଶ୍ୱର ଶିବମୁନି ମହାରାଜ କହିଛନ୍ତି, ଆତ୍ମଜ୍ଞାନ ନହେଲେ ହଜାର ମୂର୍ତ୍ତି ପୂଜା କଲେ ମଧ୍ୟ ସିଦ୍ଧି କିମ୍ବା ସଦ୍ଗତି ପ୍ରାପ୍ତ ହେବ ନାହିଁ। ତେବେ ଆସନ୍ତୁ, ପୂଜା କ'ଣ ଜାଣିଲେ ଆମେ କିପରି ପୂଜା କରିବାକୁ ହୁଏ ତା ଜାଣିଯିବା। ଜାବାଳ ଦର୍ଶନ ଉପନିଷଦରେ କୁହାଗଲା, ରାଗାଦି ଉପେତ ହୃଦୟ ବାଗ୍ଦ୍ରଷ୍ଟା ନୃତାନ୍ଦିନା ହିଂସା ବିରହିତ କର୍ମ ଯତଦୀଶ୍ୱର ପୂଜନମ। ଅର୍ଥାତ୍ ଅସତ୍ୟ ଭାଷଣ, ଅଦୂଷିତ ବାଣୀ, ରାଗ ବା ଅତ୍ୟଧିକ ମୋହ ଆଦି ବିକାରରୁ ମୁକ୍ତ ରହି ହୃଦୟରୁ ହିଂସା ଆଦି କ୍ରୂରତାରୁ ରହିତ କର୍ମ ହିଁ ଈଶ୍ୱର ପୂଜନ ଅଟେ। ଏଠି ଲକ୍ଷ୍ୟ କରନ୍ତୁ, କୌଣସି ସ୍ଥାନରେ ମୂର୍ତ୍ତି ସମ୍ମୁଖରେ ସାଷ୍ଟାଙ୍ଗ ଦଣ୍ଡବତ ପକାଇବା, ନାକ ରଗଡ଼ିବା, କାନ୍ଦି ଅଥୟ ହେବା, ଏହା ଭକ୍ତି ନୁହେଁ ବା ଈଶ୍ୱର ପୂଜନ ନୁହେଁ। ଏହା ସତ୍ଶାସ୍ତ୍ରରେ କେଉଁଠି ଈଶ୍ୱର ପୂଜା ବୋଲି ଲେଖା ହୋଇନାହିଁ। ପୂଜା କହିଲେ କ'ଣ ବୁଝିବା? ପୁ ହେଲା ପୂର୍ଣ୍ଣ ରୂପେ, ଯାହା ହେଲା ଜାଣିବା, ଅର୍ଥାତ୍ ଈଶ୍ୱରଙ୍କୁ ପୂର୍ଣ୍ଣ ରୂପେ ଜାଣିବା ହେଲା ପୂଜା। ତାହେଲେ ବିଚାର କରନ୍ତୁ, ମୂର୍ତ୍ତି ତ ସମ୍ପୂର୍ଣ୍ଣ ଜଡ଼, ତାକୁ କ'ଣ ପୂର୍ଣ୍ଣ ରୂପେ ଜାଣିବା? ତେଣୁ ଆମେ ମୂର୍ତ୍ତିକୁ ଦେଖି ଆମର ଚିନ୍ତାଧାରା ଭିତରେ ଆମେ ଈଶ୍ୱରଙ୍କୁ ମାପିଥାଉ। ତେଣୁ ଈଶ୍ୱର ମୂର୍ତ୍ତି ବଦଳରେ ଆମ ଭିତରେ ରହିଥାନ୍ତି, ଏହା ଜାଣି ହୁଏ ନାହିଁ। ଉପନିଷଦରେ ବର୍ଣ୍ଣନା ଅଛି, ସର୍ବଭୂତ ସ୍ଥିତଂ ଦେବଂ ସର୍ବେଷାଂ ନିତ୍ୟଂ ଅର୍ଚୟେତ୍ ଆତ୍ମରୂପଂ ତମାଲୋକ୍ୟ ଜ୍ଞାନରୂପଂ ନିରାମୟମ୍। ଅର୍ଥାତ୍ ସର୍ବଭୂତରେ ସ୍ଥିତ ପରମଦେବଙ୍କ ସର୍ବଦା ପୂଜନ କରନ୍ତୁ। ସେ ଆତ୍ମରୂପ, ଅନ୍ଧକାର ନାଶକ, ଜ୍ଞାନରୂପ ଏବଂ ନିରାମୟ ଅଟନ୍ତି। ତେଣୁ ବେଦ ଉପନିଷଦରେ ସର୍ବଭୂତରେ ଥିବା ଆତ୍ମାଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ କୁହାଯାଇଛି। ଭକ୍ତ ବଳରାମ ଦାସ କହିଛନ୍ତି, ନ ଜାଣନ୍ତି ଅରୂପ ବୋଲିଣ ବାସୁଦେବ, ପ୍ରତିମା ପିତୁଳା ପୂଜି କରୁଥାନ୍ତି ଭାବ। ତୀର୍ଥବ୍ରତ ଜପ ହୋମ ସବୁ କିଛି ମିଛ, ଦେବାଦେବୀ ଏ ମାୟା ପଟଳ ସବୁ ଅଟେ ତୁଚ୍ଛ। ସେତିକି ନୁହେଁ, ଇଏ ଆଉ ମଧ୍ୟ କୁହାଯାଇଛି, ପଞ୍ଚସଖା ଯୁଗର ଶ୍ରେଷ୍ଠ କବି ତଥା ସ୍ୱରୂପଜ୍ଞ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଲେଖିଛନ୍ତି, ଦୁର୍ଲଭ ହେ ନର ଶ୍ରେଷ୍ଠ ଏଥୁ ଶ୍ରେଷ୍ଠ ନାହିଁ, ଘଟକୁ ତେଜିଲେ ମନ ପାଇବୁ ତୁ କାହିଁ। ଘଟରେ ପୂରିଛି ସେହି ନ ଦେଖନ୍ତି କେହି, ପ୍ରତିମା ପିତୁଳା ପୂଜି ହେଉଥାନ୍ତି ବାଇ। ତେଣୁ ପ୍ରତିମା ବା ମୂର୍ତ୍ତି ପୂଜା ଅପେକ୍ଷା ପ୍ରତିଭା ପୂଜାକୁ ସମସ୍ତ ବିଦ୍ୱାନ ମହାପୁରୁଷମାନେ ଅଧିକ ପ୍ରମୁଖତା ଦେଇଛନ୍ତି। ଅତିବଡ଼ି ଜଗନ୍ନାଥ ଦାସ ତାଙ୍କର ଭାଗବତରେ ସୁନ୍ଦର ଭାବରେ ଲେଖିଛନ୍ତି, ଯେ ଜୀବ ଦୟା ନବ ହୋଇ, ପ୍ରତିମା ପୂଜା ମନେ ଧ୍ୟାଇ, ଭସ୍ମରେ ହୋମ ଯେ ଯେମନ୍ତ, ତାହାରି ପୂଜା ସେହି ମତ। ଏଠି କୁହାଯାଇଛି, ଜୀବରେ ଦୟା ନଥାଇ ଜୀବକୁ କଷ୍ଟ ଦେଇ, ଜୀବକୁ ଯନ୍ତ୍ରଣା ଦେଇ ଯେତେ ପ୍ରତିମା ପୂଜା କଲେ ତାହା ପାଉଁଶରେ ହୋମ ଅର୍ପଣ କରିବା ସହିତ ସମାନ। ତେଣୁ ପ୍ରକୃତ ଈଶ୍ୱର ଜାଣି ତାକୁ ପୂଜା କଲେ ଆଉ ପ୍ରତିମା ପୂଜାର ଆବଶ୍ୟକତା ନାହିଁ। ଯିଏ କୌଣସି ବିଷୟରେ PhD କରୁଛି, ତାକୁ ସେଇ ବିଷୟର ମୂଳ କଥା ବା ABCD ପଚାରିଲେ ସେ ହୀନମନ୍ୟତା ଅନୁଭବ କରିବ। ଅନ୍ୟପକ୍ଷରେ ଆମେ ଯଦି ପ୍ରତିମାକୁ ସର୍ବସ୍ୱ ଭାବି ପୂଜା କରିବା, ତେବେ ସେଇ ପ୍ରତିମା ଭିତରେ ଆମ ଚିନ୍ତା, ଚେତନା, ଭାବନା ସୀମିତ ରହିଯିବ, ତା ବିଶ୍ୱ ପ୍ରାଣକୁ ଆକର୍ଷଣ କରିପାରିବ ନାହିଁ। ତେଣୁ ଆମ ପ୍ରାଣ ବିଶ୍ୱ ପ୍ରାଣରୁ ଉର୍ଜା ସଂଗ୍ରହ କରିପାରିବ ନାହିଁ। ଦ୍ୱିତୀୟ କଥାଟି ହେଲା, ଈଶାବାସ୍ୟ ଉପନିଷଦ କହୁଛି, ଈଶାବାସ୍ୟଂ ଇଦଂ ସର୍ବଂ ଯତ୍କିଞ୍ଚିତ ଜଗତ୍ୟାଂ ଜଗତ। ସମସ୍ତ ଜଗତ ଈଶ୍ୱର ଚେତନା ଦ୍ୱାରା ପରିବ୍ୟାପ୍ତ। ଈଶ୍ୱର ଯଦି ସର୍ବବ୍ୟାପକ ବା ଯଦି ଈଶ୍ୱର ପ୍ରତି କଣକଣିକାରେ ବିଦ୍ୟମାନ, ତାହେଲେ ଆମେ ପ୍ରତିମା ଭିତରେ ଈଶ୍ୱରଙ୍କୁ ସୀମିତ କରିଦେଲେ ଆମର ଭଗବତ ଚେତନା ସଙ୍କୁଚିତ ହୋଇଯିବ। ଆମେ କେବଳ ମୂର୍ତ୍ତିକୁ ଛାଡ଼ି ଅନ୍ୟ କୌଣସି ଠାରେ ଭଗବାନ ନାହାନ୍ତି ବୋଲି ଧାରଣା ଆଣିବା। ତେଣୁ ଅନ୍ୟ ଜାଗାରେ ପାପ କଲେ ତାହା ପାପ ନୁହେଁ ବୋଲି ମଣିବା। ସୁତରାଂ ଅନ୍ୟଠାରେ ଅପକର୍ମ କରି ଆସି ମୂର୍ତ୍ତି ସାମ୍ନାରେ ସାଷ୍ଟାଙ୍ଗ ପ୍ରଣିପାତ କରି କ୍ଷମା ମାଗିନେଲେ ପାପ କ୍ଷୟ ହୋଇଯିବ ବୋଲି ଦୃଢ଼ ଧାରଣା ଜନ୍ମିବ। ଏହା କିନ୍ତୁ ସମ୍ପୂର୍ଣ୍ଣ ଭ୍ରମାତ୍ମକ। ପାପ ପୁଣ୍ୟ କର୍ମର ଫଳ କର୍ମ ସହିତ ଲାଗି ରହିଛି। ତେଣୁ ମୂର୍ତ୍ତି ସମ୍ମୁଖରେ ମୁଣ୍ଡ କୋଡ଼ିଲେ, ନାକ ରଗଡ଼ିଲେ କର୍ମର କୁପରିଣାମରୁ ମୁକ୍ତି ପାଇପାରିବା ନାହିଁ। ଆଉ ଅନ୍ୟ କଥାଟି ହେଲା, ପ୍ରତିମା ପୂଜା କଲେ ଆମ ଭିତରେ ସକାମ ଭକ୍ତି ଆସିବ। ତେଣୁ ଆମେ ଈଶ୍ୱରଙ୍କୁ ଛାଡ଼ି ଈଶ୍ୱରଙ୍କ ଠାରୁ ପାଇବାକୁ ଚେଷ୍ଟା କରିବା, ଯାହା ସାଂସାରିକ ଭୋଗବସ୍ତୁ ମଧ୍ୟରେ ସୀମିତ। କିନ୍ତୁ ଶାଶ୍ୱତ ସୁଖ, ଶାଶ୍ୱତ ଆନନ୍ଦ ଈଶ୍ୱରଙ୍କୁ ପାଇଲେ ବା ଈଶ୍ୱରଙ୍କୁ ପାଇବା ଦ୍ୱାରା ମିଳିଥାଏ। ଏହାକୁ ଭୁଲିଯିବା ମଧ୍ୟ। ସେଥିପାଇଁ ସନ୍ଥ କବୀର କହିଲେ, ପଥର ପୂଜେ ହରି ମିଲେ ତ ମେ ପୂଜୁ ପାହାଡ଼, ତାତେ ୟହ ଚାକି ଭଲି ପିସ୍ ଖାଏ ସଂସାର। ଅର୍ଥାତ୍ ଯଦି ପଥର ପୂଜିଲେ ହରି ମିଳୁଥାନ୍ତି, ତେବେ ମୁଁ ପାହାଡ଼ ପୂଜା କରିବି। ତା ଅପେକ୍ଷା ଯେଉଁ ଚକିରେ ଶସ୍ୟ ପେଶା ହେଉଛି ତାକୁ ପୂଜା କରିବା ଭଲ ଓ ଉନ୍ନତ, କାରଣ ତାହା ଆମର କିଛି ଉପକାର କରୁଛି। ଅତଏବ ସନ୍ଥମାନେ ପ୍ରତିମା ପୂଜା ଉପରେ ଗୁରୁତ୍ୱ ଦେଇନାହାନ୍ତି, କାହିଁକି ନା ମୂର୍ତ୍ତି ପୂଜା ବା ପ୍ରତିମା ପୂଜା କଲେ ମନ ବହିର୍ମୁଖୀ ହେବ, ମନ ବିଚାର ଶୂନ୍ୟ ହେବ ନାହିଁ। ମନ ବହିର୍ମୁଖୀ ହେଲେ ଆମେ ସ୍ୱରୂପସ୍ଥ ହୋଇପାରିବା ନାହିଁ, ଆତ୍ମସାକ୍ଷାତକାର ହୋଇପାରିବ ନାହିଁ, ଈଶ୍ୱରଙ୍କ ପ୍ରତ୍ୟକ୍ଷ ଦର୍ଶନ ହୋଇପାରିବ ନାହିଁ। ତେଣୁ ମୋକ୍ଷ ମୁକ୍ତି ଠାରୁ ବହୁ ଦୂରରେ ଆମେ ରହିବା। ତେଣୁ ରହିବାଟା ହିଁ ସାର ହେବ। ଅନ୍ୟପକ୍ଷରେ ଆମେ କୌଣସି ମୂର୍ତ୍ତିରେ ମନୋନିବେଶ କଲେ ସେ ମୂର୍ତ୍ତିକୁ ମାନୁନଥିବା ଅନ୍ୟ ସମ୍ପ୍ରଦାୟର ଲୋକମାନଙ୍କ ମଧ୍ୟରେ ସାମ୍ପ୍ରଦାୟିକ ବିଦ୍ୱେଷ ବୃଦ୍ଧି ପାଇବ। ସେମାନେ ଆମକୁ ଭଲ ପାଇବେ ନାହିଁ। ତେଣୁ ଧର୍ମଗତ ଅସହିଷ୍ଣୁତା ବୃଦ୍ଧି ପାଇବ। ଏହା ସମାଜ ପାଇଁ ଅହିତକର। ଏହିପରି ଅନେକ ଦଙ୍ଗା ଫିସାଦ ମଧ୍ୟ ମଣିଷ ମଣିଷ ଭିତରେ ସୃଷ୍ଟି ହୋଇଥିବା ଇତିହାସରେ ବିରଳ ନୁହେଁ। ଶେଷରେ ମୁଁ କହିବାକୁ ଚାହେଁ ଯେ ଅନ୍ତର୍ମୁଖୀ ହୁଅନ୍ତୁ, ନିଜେ କିଏ ଜାଣନ୍ତୁ ଏବଂ ସଦ୍ବିଚାର ଦ୍ୱାରା ପ୍ରତିମାମୁଖୀ ନ ହୋଇ ଆତ୍ମମୁଖୀ ହେଲେ ଶାଶ୍ୱତ ସୁଖ, ଶାନ୍ତି, ଆନନ୍ଦ ପାଇପାରିବେ ଏବଂ ଜୀବନମୁକ୍ତ ମଧ୍ୟ ହୋଇପାରିବେ। ଏହା କେବଳ ମୋର ମତ ନୁହେଁ, ଯେଉଁମାନେ ସେ ମାର୍ଗରେ ଯାଇଛନ୍ତି, ତାକୁ ଅନୁଭବ କରୁଛନ୍ତି ଏବଂ ଆନନ୍ଦ ପ୍ରାପ୍ତି କରିଛନ୍ତି, ତାଙ୍କର ଏହା ଅଭିମତ। ଏତିକିରେ ମୋର ଭିଡ଼ିଓକୁ ପରିସମାପ୍ତି କରୁଛି। ରହୁଛି। ମୋର ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିବେ। ରହୁଛି। ସପ୍ରେମ, ଜୟ ଜୀବ।